ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ପିଲାମାନେ, ଆଜି ଆଦର୍ଶ ପରୀକ୍ଷାର ଆମେ ଇଂଲିଶ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ବି ଆଦର୍ଶ ପରୀକ୍ଷା ଦେବେ, ସେମାନଙ୍କ ପାଖକୁ ପହଞ୍ଚାଇ ଦିଅ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। କହିଛି, "Read the following passage and answer the questions from question number 1 to 4. Put a right mark against the box of the correct answer." କ'ଣ କହିଛି ପିଲାମାନେ? ଗୋଟେ ପେସେଜ୍ ଦେଇଛି, ସେ ପେସେଜଟାକୁ ଆମେ ପଢ଼ିବା। ପଢ଼ିକି ନମ୍ବର 1ରୁ 4 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ତାକୁ ଆମେ ଭଲସେ ଅପସନ୍ ସହିତ ପଢ଼ିବା ଆଉ କ'ଣ କରିବା? ଟିକ୍ ଚିହ୍ନ ଦେବା। ହେଲା ପିଲାମାନେ, ଚାଲ ପ୍ରଥମେ ପେସେଜଟିକୁ ଆମେ ପଢ଼ିଦେବା, କ'ଣ କହିଛି। ହେଲା ତ ପ୍ରଥମେ କ'ଣ କହିଛି ନା, "King Midas was a miser." King Midas ଜଣେ କୃପଣ ବ୍ୟକ୍ତି ଥିଲେ। He wanted to have more and more money. ସେ ବହୁତରୁ ବହୁତ ଅଧିକ ପଇସା ଚାହୁଁଥିଲେ। ସେମାନେ ଏଠି କାହାକୁ କହିଲା ନା king Midas. One day he was standing in his room. ଦିନେ କ'ଣ ହେଇଛି ନା ସେ ତାଙ୍କ ରୁମ୍ ଭିତରେ ଛିଡ଼ା ହୋଇଥିଲେ। An angel appeared there. ସେଠାରେ ଗୋଟେ ପରୀ ତାଙ୍କୁ ଦୃଶ୍ୟମାନ ହେଲା। "King Midas," said the angel, "what can I do for you?" ତ କିଙ୍ଗ ମିଦାସ ବୋଲି କିଏ କହିଲେ ନା ଏଞ୍ଜେଲ କହିଲେ କିଙ୍ଗ ମିଦାସକୁ, ମୁଁ ତୁମ ପାଇଁ କ'ଣ କରିପାରିବି? "I want everything I touch turn into gold," replied the king. ତ ତା ଉତ୍ତରରେ ରାଜା କ'ଣ ଉତ୍ତର ଦେଲେ ନା ମୁଁ ଯାହା ଛୁଇଁବି ସେଗୁଡ଼ା ସବୁ କେଉଁଥିରେ ସୁନାରେ ପରିଣତ ହେଇଯାଉ ବୋଲି ଉତ୍ତର ଦେଲେ। "It will be as you desire," said the angel and disappeared. Angel କ'ଣ କହିଲେ ନା ଯାହା ତୁମର ଇଚ୍ଛା କହିକି ସେ ଅଦୃଶ୍ୟମାନ ହୋଇଗଲେ। ହେଲା। Just then the king's daughter came there. ସେତେବେଳେ ହିଁ ରାଜାଙ୍କର ଝିଅ ତାଙ୍କ ପାଖକୁ ଆସିଲେ। The king tried to kiss her. ତ ରାଜା ତାକୁ ଗେଲ କରିବାକୁ ଚେଷ୍ଟା କଲେ। ହେଲା। But as soon as he touched her, she turned into a statue of gold. କିନ୍ତୁ ଯେତେବେଳେ ସେ ରାଜା କ'ଣ କଲେ ନା ତାଙ୍କ ଝିଅକୁ ଗେଲ କରିବାକୁ ଚାହିଁଲେ ବା ଗେଲ କରିବା ପାଇଁ ଯାଉଛନ୍ତି, ତାଙ୍କ ହାତ ବାଜି ସେ ତାଙ୍କ ଝିଅ କ'ଣ ହେଲା ନା ଗୋଟେ ସୁନାର ମୂର୍ତ୍ତିରେ ପରିଣତ ହୋଇଗଲା। ହେଲା। The king was very sad. ରାଜା ବହୁତ ମନ ଦୁଃଖ କଲା। Tears came into his eyes. ଲୁହ ତାଙ୍କ, ସେ ଏତେ ଦୁଃଖ କଲେ ଯେ ଲୁହ ତାଙ୍କ ଆଖିରୁ ଚାଲି ଆସିଲା। The angel appeared again. ପୁଣି ପରୀ ଦୃଶ୍ୟମାନ ହେଲେ। "Please take back your gift of the golden touch," said the king to the angel. ତ ଯେତେବେଳେ ସେ ପୁଣି ଦୃଶ୍ୟମାନ ହେଲେ, ରାଜା ତାଙ୍କୁ କ'ଣ କହିଲେ ନା ଦୟାକରି ତମର ଏଇ ଯେଉଁ ଉପହାର ମୋତେ ଦେଇଛ, ଯାହାକୁ ଛୁଇଁଲେ ମୁଁ ସୁନା ହେଇଯିବି, ଏଇ ଉପହାର ତୁମେ ଫେରେଇ ନିଅ ବୋଲି ଏଞ୍ଜେଲକୁ ରାଜା ମିଦାସ କହିଲେ। "I promise that I won't be a miser in future." ଆଉ କ'ଣ ପ୍ରମିସ୍ କଲେ ନା ମୁଁ କେବେ ବି ଏଭଳିଆ କୃପଣ ଆଉ ହେବି ନାହିଁ ମୋର ଭବିଷ୍ୟତରେ। The angel smiled and disappeared. ତାପରେ ପରୀଟି ହସିଦେଲେ ଆଉ ପୁଣି ଅଦୃଶ୍ୟମାନ ହୋଇଗଲେ। The king's daughter was alive again. He took her in his lap and said, "You are dearer to me than gold." କ'ଣ ହେଲା ନା ଏଞ୍ଜେଲ ଟିକେ ହସିଲେ ଆଉ ଅଦୃଶ୍ୟମାନ ହେଇଗଲେ। ତାପରେ କ'ଣ କଲେ ନା ରାଜା ତାଙ୍କ ଝିଅକୁ ଗେଲ କଲେ ଆଉ କହିଲେ, ତୁ ହେଉଛୁ ମୋର ସୁନାଠୁ ବି ଅଧିକ, ପଇସାଠୁ ବି ଅଧିକ ଗୋଲ୍ଡ ବୋଲି ତାକୁ କହିଲେ। ହେଲା, ଏଇଟା ଥିଲା ଆମର ପେସେଜ ପିଲାମାନେ। କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, When King Midas kisses his daughter, ଯେତେବେଳେ କ'ଣ ହେଲା ନା କିଙ୍ଗ ମିଦାସ ତାଙ୍କ ଝିଅକୁ ଗେଲ କରିବାକୁ ଚାହିଁଲେ, କ'ଣ ହେଇଥିଲା? She became very happy. ତାଙ୍କ ଝିଅ ବେଶୀ ଖୁସି ହେଇଯାଇଥିଲା। ନା she turned into a statue of gold. ନା ସେ ସୁନାର ମୂର୍ତ୍ତିରେ ପରିଣତ ହୋଇଯାଇଥିଲା। ନା tears came into his eyes. ନା ସେ ଝିଅର ଆଖିରୁ ଲୁହ ବୋହି ଆସିଥିଲା। ନା the girl disappear. ନା ସେ ଝିଅ ଅଦୃଶ୍ୟମାନ ହୋଇଯାଇଥିଲା। ତ ଏ ଚାରିଟା ଅପସନ୍ରୁ କେଉଁଟା ହେବ ପିଲାମାନେ? ବି ଅପସନ୍ଟା ହେବ ନା ନାହିଁ? ସେ ସୁନାର ମୂର୍ତ୍ତିରେ କନଭର୍ଟ ହେଇଯାଇଥିଲା, ପରିଣତ ହେଇଯାଇଥିଲା ନା।
ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପିଲାମାନେ, ଲାଇକ୍ କିଛି ଆସୁନି, କମେଣ୍ଟ କିଛି ନାହିଁ। ପିଲାମାନେ, ଲାଇକ୍ କରିଦିଅ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କହିଛି, King Midas requested the angel to make back dash. King Midas ଅନୁରୋଧ କରିଥିଲେ କାହାକୁ? ଏଞ୍ଜେଲକୁ। କ'ଣ ଫେରେଇ ନେବା ପାଇଁ? The statue of gold. Statue of ଗୋଲ୍ଡକୁ ଫେରେଇ ନେବା ପାଇଁ କହିଥିଲେ କି ନା all the money he had given him, ନା his kingdom, ତାଙ୍କ ରାଜ୍ୟଟାକୁ ଫେରେଇ ନେବା ପାଇଁ କହିଥିଲେ, ନା his gift of the golden touch, ତାଙ୍କ ଉପହାରଟା ଯେଉଁ ଆମର ସୁନାରେ ପରିଣତ ହେବା ପାଇଁ, ଛୁଇଁଲେ ସୁନାରେ ପରିଣତ ହେବା ପାଇଁ ସେଇ ଉପହାରଟା ଫେରେଇ ନେବା ପାଇଁ କହିଥିଲେ? କେଉଁଟା ହେବ? ଅପସନ୍ 4 ହେବ ନା ନାହିଁ? His gift of the golden touch ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା King Midas promised that dash. ତ କ'ଣ ହେବ ପିଲାମାନେ? କ'ଣ ପ୍ରମିସ୍ କରିଥିଲା କ'ଣ ହେବା ପାଇଁ? He would be honest, he won't be a miser in future, he would obey this angel, he would love his daughter. ତ କ'ଣ ହେବା ପାଇଁ ନା ଫ୍ୟୁଚରରେ ସିଏ ଆଉ କେବେ କୃପଣ ହେବନି, ଏଇଟା ପ୍ରମିସ୍ କରିଥିଲା ନା। ତ ଏଇଟା ବି ଅପସନ୍ ଆମର ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ। ନେକ୍ସଟ କହିଛି, "You are dearer to me than gold. The word you here refers to." ନା ତୁ କ'ଣ, ଏଇଟା କ୍ୱେଶ୍ଚିନ୍ କ'ଣ ପିଲାମାନେ? ନା ତୁ ହେଉଛୁ ମୋ ପାଇଁ ସବୁ ସୁନାଠୁ ବି ଅଧିକ। ତ ଏଇଟା କିଙ୍ଗ ମିଦାସ କାହାକୁ କହିଥିଲେ ପିଲାମାନେ? ମାନେ ୟୁଟା ଯେଉଁ ଲାଗିଛି, ଏଇ ୟୁଟା ଏଠି, ସେ ୟୁର ବଦଳରେ କିଏ ରହିବ? ୟୁଟା କାହାକୁ ବୁଝଉଛି? କିଙ୍ଗ ମିଦାସକୁ ନା ଦି ଏଞ୍ଜେଲକୁ ନା ଗଡ୍ ନା ଦି କିଙ୍ଗସ୍ ଡଟର? କାହାକୁ ବୁଝଉଛି ପିଲାମାନେ? ତାଙ୍କ ଝିଅକୁ ସେ କହିଥିଲେ। ତ ଏଇଟା ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ'ଣ କହିଛି ଦେଖ ନା, each of the following question, question number 5 to 13, has four alternative answer. Choose the correct answer and put a tick mark in the appropriate box against the question. ଆମକୁ କ'ଣ କରିବାକୁ ପଡ଼ିବ ନା 5ରୁ 13 ନମ୍ବର ପର୍ଯ୍ୟନ୍ତ ଅବଜେକ୍ଟିଭ ଅଛି, ମାନେ ଅପସନ୍ ଅଛି, ତାକୁ ବାଛିକି ଆମେ ସଠିକ୍ ଉତ୍ତରଟାକୁ ଲେଖିବା। ତ ଦେଖିବା ପିଲାମାନେ କ'ଣ ଅଛି। Choose the noun in the following sentence, "I have a nice doll." Noun ଆ ଭିତରୁ ଖୋଜିବାକୁ କହିଛି ପିଲାମାନେ। ନାଉନ୍ ମାନେ ଗୋଟେ ଜିନିଷକୁ ବୁଝଉଥିବ କିମ୍ବା ଗୋଟେ ଲୋକକୁ ବୁଝଉଥିବ, ହେଲା। ତ ଏଠି କ'ଣ ଅଛି କହିଲ? ଡଲ୍କୁ ବୁଝଉଛି ନା ନାହିଁ? ନାଉନ୍ଟା ଆମର ଡଲ୍ ହେଇଯିବ ପିଲାମାନେ। ତ ଅପସନ୍ରେ ଡଲ୍ କେଉଁଠି ଅଛି? I ହେବ ନାହିଁ, have ହେବ ନାହିଁ, ନାଇସ୍ ବି ହେବ ନାହିଁ, ଡଲ୍ଟା ହେଇଯିବ, ହେଲା। ନାଉନ୍ କହିଛି ତ ନାଉନ୍ ମାନେ ଜଣକୁ, ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ କିମ୍ବା ଜିନିଷକୁ, ହେଲା, ବୁଝଉଥିବ। ତ ଏଠି ଡଲ୍କୁ ବୁଝଉଛି। ଡଲ୍ଟା ହେଉଛି ବହୁତ ସୁନ୍ଦର ଅଛି ନା ନାହିଁ? ତ ଏଇ ଡଲ୍ଟାକୁ ଆମେ ଟିକ୍ ଚିହ୍ନ ଦେବା। ଏଇଟା ହେଉଛି ଆମର ନାଉନ୍, ବୁଝିହେଲା? ନେକ୍ସଟ କ'ଣ ଅଛି ଦେଖ। Rearrange the letters in the following word to form a new word. ଦେଇଦେଇଛି ଗୋଟେ ୱାର୍ଡ଼, ତାକୁ ରିଆରେଞ୍ଜ ଦ ଲେଟର୍ ବୋଲି କହିଛି। ଏଇ ଲେଟର୍ ଗୁଡ଼ାକୁ ତମେ କ'ଣ କରିବ? ରିଆରେଞ୍ଜ କରିକି ଗୋଟେ ନୂଆ ୱାର୍ଡ଼ ବାହାର କରିବ। ତ TOP ଟପ୍ରେ ଆମର ନ୍ୟୁ ୱାର୍ଡ଼ କ'ଣ ହେବ? ପଟ୍, POT ପଟ୍ ହେବ ନା ନାହିଁ? ତ ଏଇଟା ହେଇଯିବ ସଠିକ୍ ଉତ୍ତର। OTP ହେବନି, PTO ଅଛି କି ପିଲାମାନେ? କିଛି ନାହିଁ। TPO ବି ନାହିଁ। ତ ଆମର ୟୁଜଫୁଲ୍ ୱାର୍ଡ଼ କାଢ଼ିବ, ମନ ଇଚ୍ଛା ୱାର୍ଡ଼ ଦେଇଦେବନି ପିଲାମାନେ, ହେଲା। ପଟ୍, ପଟ୍ଟା ଆମର ଅଛି ୱାର୍ଡ଼, ତ ଏଇ ପଟ୍ଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଦେଖ। ନେକ୍ସଟ କହିଛି, fill in the blanks, they dash from Nepal. ଏଇଟା କ'ଣ ହେବ ପିଲାମାନେ? They dash from Nepal. ଦେ ପାଖରେ is ଲାଗିବ ନା ଏମ୍ ଲାଗିବ ନା ଆର୍ ଲାଗିବ ନା ଏନ୍ ଲାଗିବ? ଦେ ପାଖରେ ହେଲ୍ପିଂ ଭେର୍ବ, ଏଇଟା ସବୁ ଆମର ହେଲ୍ପିଂ ଭେର୍ବରେ ଯାଉଛି, ସାହାଯ୍ୟକାରୀ କ୍ରିୟା। ତ ଦେ ପାଖରେ ପିଲାମାନେ କ'ଣ ଲାଗିବ? ଆର୍ ଲାଗିବ। ଯଦି I ଥାନ୍ତା ତେବେ ଏମ୍ ଲାଗିଥାନ୍ତା, ଆଉ ଯଦି we, you ଏଇଗୁଡ଼ା ଥାନ୍ତା ତାହେଲେ ଆମର ଆର୍ ଲାଗିବ ପିଲାମାନେ। ଏଠି ଦେ ଅଛି ତ ଆର୍ ଲାଗିବ, ହେଲା। ଦେ ପାଖରେ ସବୁବେଳେ ହେଲ୍ପିଂ ଭେର୍ବ କ'ଣ ରହିବ? ଆର୍ ବୋଲି ରହିବ। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। They are from Nepal. ସେମାନେ ନେପାଳରୁ ବିଲଙ୍ଗ କରୁଛନ୍ତି, ହେଲା। ନେକ୍ସଟ ଦେଖ। ନେକ୍ସଟ କହିଛି, provide missing letters in the word. କ'ଣ ଅଛି ନା SP dash dash N. ଏଇଟା ଗୋଟେ ଜିନିଷର ସ୍ପେଲିଂ ପିଲାମାନେ। କେଉଁ ଜିନିଷର ସ୍ପେଲିଂଟା ହେବ? ଇ ଇ ଲାଗିବ ନା ଏ ଇ ଲାଗିବ ନା ଇ ଏ ଲାଗିବ ନା ଓ ଓ ଲାଗିବ? ଯେଉଁମାନେ ବି ପାଠ ପଢ଼ାରେ ଫୁଲ୍ ମନ, ସେମାନେ ନିଶ୍ଚୟ ଜାଣିଥିବେ ଏଇଟା କ'ଣ। ସ୍ପୁନ୍ର ସ୍ପେଲିଂ ଏଇଟା। ତ ସ୍ପୁନ୍ର ସ୍ପେଲିଂ କ'ଣ ହେବ? ଓ ଓ ହେବ ନା ନାହିଁ? ତ ଆମର ଅପସନ୍ ଡି ହେବ ସଠିକ୍ ଉତ୍ତର। ନେକ୍ସଟ ଚାଲ ଦେଖିବା ପିଲାମାନେ। ଆଚ୍ଛା, ସତ କହିବ, ହେଲା, କେଉଁମାନେ ଏଇଟାର ସ୍ପେଲିଂ ଜାଣିଦେଲ ଯେ ଏଇ ୱାର୍ଡ଼ଟା ହେଉଛି ସ୍ପୁନ୍ ବୋଲି? କେଉଁମାନେ ଜାଣିଦେଲ କହିଲ? ସମସ୍ତେ ଜାଣିଦେଲ? ଚାଲ ଆଗକୁ ଯିବା। ନେକ୍ସଟ କହିଛି, "What is the opposite verb of close?" ତ କେଉଁଟା ହେବ ପିଲାମାନେ? ଅପୋଜିଟ୍ ୱାର୍ଡ଼ ଦେଇଛି ଆଉ କ୍ଲୋଜ୍ର ଦେଇଛି। କ୍ଲୋଜ୍ ମାନେ କ'ଣ? ବନ୍ଦ। ତ ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଖୋଲା ନା? କ୍ଲୋଜ୍ଡ ହେବନି। କ୍ଲୋଜ୍ର କ୍ଲୋଜ୍ଡ ହେବ କି ପିଲାମାନେ? ହେବନି। କ୍ଲୋଜେସ୍ ବି ହେବନି, କ୍ଲୋଜିଂ ବି। ଏସବୁ ହେଉଛି ତାର କ'ଣ? କ୍ଲୋଜ୍ର ଏସବୁ ହେଉଛି ତାଙ୍କ ସମ ୱାର୍ଡ଼ ମାନେ। ଏଇଟା କ'ଣ? ଓପେନ୍ ମାନେ ଖୋଲା। ତ କ୍ଲୋଜ୍ର ହେଇଯିବ ଓପେନ୍। ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କହିଲା, "Select the action word in the following sentence." Action word ମାନେ, ଆକ୍ସନ୍ ମାନେ ଯେଉଁ କାମଟା କରାହେଉଥିବ ତାକୁ କୁହାହେବ ଆକ୍ସନ୍ ୱାର୍ଡ଼। ତ ଏଇ ସେଣ୍ଟେନ୍ସରେ ଆକ୍ସନ୍ ୱାର୍ଡ଼ କ'ଣ ଅଛି? "The mother cooks tasty meals." କୁକ୍ସଟା ମାନେ ହେଉଛି ପିଲାମାନେ ରାନ୍ଧିବା। ତ ରାନ୍ଧିବାଟା ହେଉଛି ଆମର ଆକ୍ସନ୍ ୱାର୍ଡ଼। ତ କେଉଁଟା ହେବ? ଅପସନ୍ ଏ ଅଛି ମଦର ହେବ ନାହିଁ, କୁକ୍ସ ହେବ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, "Past form of run is." Past form, ରନ୍ର past form କ'ଣ ହେବ? ପାଷ୍ଟ ଫର୍ମକୁ ସେକେଣ୍ଡ ଫର୍ମ ବି କୁହାଯିବ ଆଉ ପ୍ରେଜେଣ୍ଟଟାକୁ ଫାଷ୍ଟ ଫର୍ମ ଆଉ ଫ୍ୟୁଚରକୁ ଥାର୍ଡ଼ ଫର୍ମ କୁହାଯିବ। ପାଷ୍ଟ ଫର୍ମ ମାନେ ହେଉଛି ସେକେଣ୍ଡ ଫର୍ମ ପିଲାମାନେ। କେଉଁଟା ହେବ? ରନ୍ର ରନ୍ସ ହେବ ନା ରନିଂ ହେବ ନା ରେନ୍ ହେବ ନା ରନର୍ ହେବ? ତ ରନ୍ର ପାଷ୍ଟ ଫର୍ମ ହେଉଛି, ସେକେଣ୍ଡ ଫର୍ମ ହେଉଛି ରନ୍ ହେଲା। ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? Opposite word, past form, future form ଏଗୁଡ଼ା ସବୁ ପଏଣ୍ଟ କରିଦେବ ପିଲାମାନେ। ମୁଁ ଆଣିବି ଆର ସର୍ଟସ୍ ଗୋଟେ ଦେଇଦେବି, ଯେଉଁଟା ଦେଖିକି ତୁମେ ପଏଣ୍ଟ କରିଦେବ ହେଲା। ଏଇଭଳିଆ କୋଶ୍ଚିନ୍ ଆସିଲେ ଭଲସେ କରିପାରିବ। ତ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କୋଶ୍ଚିନ୍ କହିଲା, "A dog lives in a dash." କୁକୁର କେଉଁଠି ରୁହେ? ଡେନ୍ ନା ଷ୍ଟେବଲ୍ ନା ହାଇଭ୍ ନା କେନେଲ୍? ତ କେଉଁଠି ରହେ ପିଲାମାନେ? ଅପସନ୍ ଡି କେନେଲ୍ ହେଇଯିବ। କୁକୁର କେଉଁଠି? କେନେଲରେ ରହେ। ଅପସନ୍ ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କହିଲା, "Dash is made from flour." ଫ୍ଲୋରରେ ଏଇ ଚାରିଟା ମଧ୍ୟରୁ କେଉଁଟା ଅଟାରୁ ତିଆରି ହୁଏ? A bread, some bread, any bread ଆଉ ବ୍ରେଡ଼୍ ଦେଇଛି। ତ ସବୁଗୁଡ଼ା ପିଲାମାନେ କେଉଁଥିରେ ତିଆରି? ଅଟାରୁ ତିଆରି। ତ କେବଳ ବ୍ରେଡ଼ଟାକୁ ଆମେ ଟିକ୍ ଦେଇଦେବା। ଅପସନ୍ ଡି ହେଇଯିବ ଆମର ସଠିକ୍ ଉତ୍ତର। ତ ଇଏ ଥିଲା ଇଂଲିଶର କ୍ଲାସ୍ ପିଲାମାନେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।